ପାଇବର ଜଳନ୍ଧର ବୀର ମର୍ତ୍ତ୍ୟପୁରେ ଦେଖ ସେ କଲା ଅତ୍ୟାଚାର। ତ ଜଳନ୍ଧର ବୀର ମର୍ତ୍ତ୍ୟପୁରରେ ଯେତେବେଳେ ତୁଳସୀଙ୍କର ପତି ହେଉଛନ୍ତି ଜଳନ୍ଧର।
ଜଳନ୍ଧର।
ବ୍ରହ୍ମାଙ୍କଠୁ ଘୋର ତପସ୍ୟା କରି କରି ବର ପାଇଲା ପରେ ଋଷି ମୁନି ଭଗବାନ ଦେବ ଦାନବ କାହାକୁ ସେ ନାଇଁ ମାନୁଥିଲେ।
ପାଇଲା ପରେ ନାଇଁ ମାନୁଥିଲେ।
ତାର ଅନ୍ୟାୟ ଅତ୍ୟାଚାର ଦେଖିକି ଦିନେ ବ୍ରହ୍ମା ଏବଂ ବିଷ୍ଣୁ ମହାଦେବଙ୍କୁ ତାଙ୍କ ଚରଣାରବିନ୍ଦ ପଡ଼ବା ପାଇଁ, ତାଙ୍କୁ ସଂହାର କରିବା ପାଇଁ ଜଳନ୍ଧରକୁ ମହାଦେବଙ୍କର ପାଶକେ ବିଷ୍ଣୁ ଏବଂ ବ୍ରହ୍ମା ଯାଇଛନ୍ତି। ସେଇ ସମୟରେ ମା ପାର୍ବତୀ ଏବଂ ମହାଦେବ ଏକାମ୍ର ବନରେ ରତି ଶୃଙ୍ଗାର ଆଗ ସେହି ସମୟରେ ଦେଖ ବ୍ରହ୍ମା ଯେ ବିଷ୍ଣୁ ମହାଦେବଙ୍କର ପାଶେ ହୋଇଲେ ପ୍ରବେଶ।
କରୁଥିଲେ।
ସେହି ସମୟରେ ଦେଖ ବ୍ରହ୍ମା ବିଷ୍ଣୁ ମହାଦେବଙ୍କ ପାଖେ ହୋଇଲେ ପ୍ରବେଶ। ବାବୁ
ମାଇ ଗୋ।
ଜଳନ୍ଧରଙ୍କୁ ବିନାଶ କରିବା ପାଇଁ ବ୍ରହ୍ମା ଏବଂ ବିଷ୍ଣୁ ଯାଇଛନ୍ତି ମହାଦେବଙ୍କର ପାଶ।
ମହାଦେବଙ୍କର ପାଶକେ।
ସେଇ ସମୟରେ ମା ପାର୍ବତୀ ଏବଂ ମହାଦେବ ଶୃଙ୍ଗାର କରିଥିଲେ। ତ ବ୍ରହ୍ମା ବିଷ୍ଣୁକୁ ଦେଖିକରି ମହାଦେବ ଉଠି ପଡ଼ିଲେ। ତ ମା ପାର୍ବତୀ କ୍ରୋଧରେ ଜର ଜର ହେଇଗଲେ। ତ ଏଇଟା ଯେଡ଼େ ବଡ଼ ବିପତ୍ତି ପଡ଼ିଲେ ମଧ୍ୟ ସ୍ତ୍ରୀ ପୁରୁଷ ଶୃଙ୍ଗାର କରବାର ସମୟରେ କୌଣସି ପୁରୁଷ ପିଲା ସ୍ତ୍ରୀ ପୁରୁଷ ସଙ୍ଗେ ଆସିବାର କଥା ନୁହେଁ। କିନ୍ତୁ ବ୍ରହ୍ମା ଏବଂ ବିଷ୍ଣୁ ମୋର ଘରକେ ଆସିଛନ୍ ଆଉ ମୋର
ରତି ଶୃଙ୍ଗାର।
ରତି ଶୃଙ୍ଗାର ସମୟରେ ମତେ ଅଧୁରା କଲେ। ଜମି ତମକୁ ବାଧା ବିଘ୍ନ ଯେତେବେଳେ ମତେ ଦେଇଛ, ତମେ ବି ଠିକ ସେନ୍ତା ଗୋଟେ ଗଛ ରୂପରେ ଜନ୍ମ ହେବ ବୋଇଲେ। ଆଉ ତିନି ଭାଇଙ୍କୁ ଅଭିଶାପ ଦେଲେ ମା ପାର୍ବତୀ।
କ୍ୟା ବୋଲି?
କାଇଁ ବୋଲି କରି?
କ୍ୟା ବୋଲି?
ବ୍ରହ୍ମାଙ୍କୁ ଅଭିଶାପ ଦେଲେ ଯେ ତମେ ପଳସା ଗଛ ହେଇକି ଜନ୍ମ ହେବ, ଆଉ ବିଷ୍ଣୁଙ୍କୁ ଅଭିଶାପ ଦେଲେ ଯେ ତମେ ପିପଳ ଗଛ ଜନ୍ମ ହେବ, ଏବଂ ମହାଦେବଙ୍କୁ ପାର୍ବତୀ ଅଭିଶାପ ଦେଲେ ଯେ ତୁମେ ବଟ ବୃକ୍ଷ ରୂପରେ ଜନ୍ମ ହେବ। ତ ଏଇ କଥାକେ ଶୁଣିକରି ତିନି ଭାଇ ଆଶ୍ଚର୍ଯ୍ୟ ହେଇଗଲେ।
ହେଇଗଲେ, ହେଇଗଲେ।
ଜଳନ୍ଧର ବଧ ସରିଗଲା।
ସରିଗଲା।
ତାପରେ ତିନି ଭାଇ ଯଦି ଆମେ ଯଦି ବୃକ୍ଷ ରୂପରେ ଜନ୍ମ ହେମୁ ବୋଲେ ସୃଷ୍ଟିକୁ କିଏ ପାଳନ କରିବା, କିଏ ସଂହାର କରିବା, କିଏ ସୃଷ୍ଟିକୁ ଆରମ୍ଭ କରିବା?
କରବା।
ଆମକୁ କ୍ଷମା କର ମା ବୋଲିକି ଯେତେବେଳେ କ୍ଷମା ପ୍ରାର୍ଥନା କଲେ, ସେଇ ସମୟରେ ମା ପାର୍ବତୀ କହିଲେ ଯେ ମୋର ଅଭିଶାପ ଦେଲାଟା ସେଟା ତ ଅନ୍ୟଥା ନୁହେଁ, କିନ୍ତୁ ତମର ଗୋଟିଏ ଅଂଶ ତିନିଟା ବୃକ୍ଷ ରୂପରେ ହିଁ ଥିବା ଆଉ ଗୋଟିଏ ଅଂଶ ତମେ ସ୍ୱର୍ଗରେ ଥିବ।
ହଁ, ହଁ।
ତ ବ୍ରହ୍ମା ହେଲେ ଯେ ପଳସା ଗଛ, ବିଷ୍ଣୁ ହେଲେ ଯେ ପିପଳ ଗଛ ଏବଂ ମହାଦେବ ହେଲେ ବଟ ବୃକ୍ଷ।
ବଟ ବୃକ୍ଷ।
ତ ସେଇ ବଟ ବୃକ୍ଷ ତଲେ କାଣ ହେଲା? ଆଗ ଏତୁ ଅନ୍ତେ ଯାହା ହେଲା କାଠ ହାଣିବାକୁ ଦେଖ ସେହି ସତ୍ୟବାନ। ତ ଦିନେ ସାବିତ୍ରୀଙ୍କର ସ୍ୱାମୀ ସତ୍ୟବାନ କାଠ ହାଣିବା ପାଇଁ ଅରଣ୍ୟକୁ ପହଞ୍ଚିଛନ୍ତି।
ହଁ ହଁ
ତ ସାବିତ୍ରୀ ଜାଣିଥିଲେ ଯେ ଜାଣି ଜାଣି କରି ବିବାହ କରିଥିଲେ, ମୋର ସ୍ୱାମୀ ବିବାହ ହେଲା ମାତ୍ରକେ ଏକ ବର୍ଷ ପରେ ତାଙ୍କର ମୃତ୍ୟୁ ହେଲା। ତ ଯେନ୍ ଦିନ ତାଙ୍କର ମୃତ୍ୟୁ ହେବାର ଥିଲା, ମା ସାବିତ୍ରୀ ମଧ୍ୟ ତାଙ୍କର ସ୍ୱାମୀ ସାଙ୍ଗେ ଅରଣ୍ୟକୁ ଯାଇଛନ୍ତି।
ଯାଇଥିଲେ।
ଆଗ ଅରଣ୍ୟରେ ବୁଲୁ ବୁଲୁ ଦେଖ ସତ୍ୟବାନ ଗଛରୁ ଓହ୍ଲାଇ ଆସିଲେ ଶୁଣ ସୁଜନ। କି ବାପ ଧନ କଲା କାହ୍ନୁ।
ହଇ କି ରାଧା
ସତ୍ୟବାନର ମୃତ୍ୟୁ ସମୟରେ ଯେତେବେଳେ ଆସିଗଲା, କାଠ ହାଣିବା ପାଇଁ ଆଉ ତାଙ୍କର ଦେହରେ ଶକ୍ତି ନଥାଏ।
ଶକ୍ତି ନଥାଇ।
ଆଗ ବଟ ବୃକ୍ଷ ମୂଳ ଦେଖ ତହୁଁ ଯେ ଚଲିଲା। ବଟ।
ବୃକ୍ଷ ତଲେ ଦେଖ ତା ଜୀବ ଗଲା। ତ ସେଇ ସମୟରେ ଗୋଟେ ସୁନ୍ଦର ବଟବୃକ୍ଷ ଥିଲା ଅରଣ୍ୟରେ।
ସୁନ୍ଦର ବଟବୃକ୍ଷ।
ତ ସେଇ ବଟବୃକ୍ଷ ତଳରେ ମାତା ସାବିତ୍ରୀଙ୍କର କୋଳରେ ସତ୍ୟବାନ ଶୋଇକରି ମୃତ୍ୟୁବରଣ କରିଥିଲେ।
ମୃତ୍ୟୁବରଣ କରିଥିଲେ।
ତ ଯମରାଜା ଯେତେବେଳେ ଆସିକରି ଯମଫାଶ ପକେଇছে କାହାକୁ? ସତ୍ୟବାନକୁ। ତ ମା ସାବିତ୍ରୀ କଲେ ବଳେ କୌଶଳେ ତାଙ୍କର ସ୍ୱାମୀକୁ ଫିରାଇବା ଲାଗି ଅନେକ ବାହାନା କରି ଚାଲିଛନ୍। ଅନେକ ପ୍ରକାର ବର ମାଗିଥିଲେ। ସେମାନେ ତାଙ୍କର ରାଜ୍ୟକୁ ଫେରେଇ ଦିଅ ବୋଲିକରି ବର ମାଗିଲେ। ଦୁଇରେ ତାଙ୍କର ଶାଶୁ ଶ୍ୱଶୁରଙ୍କ ନୟନ ଫିରେ ପାଇଥିଲେ। ଆଉ ତିନିରେ ଯେତେବେଳେ ପୁତ୍ର ହେବାର ଆଶୀର୍ବାଦ ମାଗିଥିଲେ, ତ ଯମରାଜା ଯେତେବେଳେ ତଥାସ୍ତୁ କହିଦେଲେ, ତ ସାବିତ୍ରୀ କହିଲେ ଯେ ଯଦି ସ୍ୱାମୀ ନଥିବ ବୋଲେ ମତେ ପୁତ୍ର କେନ୍ତା କରି ହେଲା?
ଆଶୀର୍ବାଦ ମାଗିଥିଲେ।
ଯମରାଜା ଲଜ୍ଜିତ ହେଇଗଲେ ଆଉ ତାଙ୍କ ସ୍ୱାମୀକୁ ମଧ୍ୟ ଫେରେଇ ଦେଇଥିଲେ।
ଫେରେଇ ଦେଲେ।
ଏଡ଼େ ବଡ଼ ସତୀ ଥିଲେ ସାବିତ୍ରୀ ବୋଲିକି ତାଙ୍କ ସ୍ୱାମୀକୁ ସେ ବଟ ବୃକ୍ଷ ତଲେ ପାଇଥିଲେ।
ପାଇଥିଲେ।
ତେଣୁ କରି କରି କଳିଯୁଗରେ ସମସ୍ତେ ଆମେ ବଟ ବୃକ୍ଷ ତଲେ ସାବିତ୍ରୀ ବ୍ରତ କରି କରି ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରାଯାଏ।
କରାଯାଏ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ତୁମେ ଯାହା ପଚାରିଲ ମୁଁ ତମକୁ ସଭା ମଧ୍ୟରେ ବୁଝେଇକରି କହିଲି ଗୋ ପିଲା।
ତୁମେ ଯାହା ପଚାରିଲ ମୁଇଁ କହିଲି, ମୁଇଁ ଯାହା କହିଲି ତୁମେ କହିଲ। ଏବେ ତ ଭିତରକେ ନିଅ।
I miss you go.
ଆଗ ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତି ପ୍ରଭୁ ନନ୍ଦର ନନ୍ଦ। ଆହା ବାଲେ କବାଟକୁ ମାଇଲେ ଲାତେ, ଇ ଫିଟିଲା ଅଗଲା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଉଠରାଇ ବଲି ବେନି ଭୁଜ ତୁଲି ନାରାୟଣ ନାରାୟଣ ନାରାୟଣ। ଯାଇ ପଲଙ୍କ ପଦ ବସିଲେ ନାରାୟଣ।
ଶ୍ୟାମ ବିନା ଭଲ ଲାଗେ ନା ଲୋ।
ରାଧା ବିନା
ରାଧେ।
ଭଲ ଲାଗେ ନା।
ମତେ ମାରିଦେଲା ରେ,
ମତେ ସାରି ଦେଲା ରେ।
ନଟବର କାଳିଆ ସୁନା ଲୋ।
ଚନ୍ଦ୍ରମୁଖୀ ନୀଳ ନୟନ।
କୃଷ୍ଣ ବିନା ଭଲ ଲାଗେ ଲୋ। କୃଷ୍ଣ ବିନା ଭଲ ଲାଗେ ନା।
ରାଧା ବିନା ଭଲ ଲାଗେ ନା ଲୋ। ମାଇ ବିନା ଭଲ ଲାଗେ ନା।
ମତେ ସାରି ଦେଲା ରେ,
ମତେ ମାରି ଦେଲା ରେ,
ମତେ ସାରି ଦେଲା ରେ,
ମତେ ମାରି ଦେଲା ରେ। ଚନ୍ଦ୍ରମୁଖୀ ନୀଳ ନୟନା ନଟବର କାଳିଆ ସୁନା ଭଲ ଲାଗେ ନା।
ଜନ୍ମଭୂମିଶ୍ଚ।
ସିଂହ ବାହିନୀ। ମାଗୋ ଅଭୟ। ତୋର ଛୁଆ ବଲି ମତେ ହି ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ହି ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ ହି କରୁଛେ ମୁଇଁ ତତେ ଦଇନି।
ତତେ ଦହିନୀ। ହେ ଢୋଲିଆ ପିଲା, ତୁମେ କହିଲ ଯେ ମା କେ ଡାକ, ମା ଶୁନବେ ବଇଲ।
ଓ। ତୁଇନି ପୁତା।
ହଁ ହଁ।
ମା କେ ମୁଇଁ ଡାକିଲି, ମା ତ ନାଇଁ ଶୁନଲେ ଯେ।
ବିଲକୁଲ। ଏ ମା ବିଲକୁଲ କୁଲ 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 नहीं सुनले।
ମାତାର କୁଲୁ କୁଲୁ ନାଇଁ ଶୁନଲେ ଗୋ।
ଏ ମା ମାତା ने सुनले बोली मन दुख ने करो ना गो।
କାଁ ହେଲା ଯେ?
କାଁ ହେଲା ଯେ ଗୋ?
ଏ ମା ହେଲେ ନେ ହେଲେ ମାତା ସଙ୍ଗେ ବାପା ରହସନ୍।
ହଁ ହଁ।
ବାପା, ହଁ,
ହେଲେ ସେଇ ବାମ୍ଫାକେ ଗାଇ ଡାକ।
ବାମ୍ଫା।
ବାମ୍ଫାକେ ବାପା।
ତମର ଜବାନ କେ ଲଗାମ ଦି କରି କଥା ହେବ ତ।
ବାପା।
ଓ ଇଆ ମୋର ଲଗାମ ତ ତୋର।
ବୋଇଲେ ମା ସଙ୍ଗେ ବାପା ରହେସନ୍, ବାପା କେ ଡାକିଲେ ଶୁନବେ ବୋଇଲଛନ୍।
ହଁ ହଁ।
ଏ ହୋ।
ଶୁଣବେ ଗୋ।
ହେ ଦେବଙ୍କର ଦେବ,
ଓ ହୋ।
ହେ ଭୋଲା ଶଙ୍କର, ଏ ନାମ ତୁମର ବାପା ନୀଳକଣ୍ଠେଶ୍ୱର, ହି ଶକ୍ତିର ଭଣ୍ଡାର, ହି ସୃଷ୍ଟିକୁ ସଂହାର, ଏ ରୂପ ତୁମର ବାବା କେଡ଼େ ସୁନ୍ଦର। ଏ ଭୋଲା ଶଙ୍କର, ପାର୍ବତୀର ବର, ଏ ଯାଚି ଯାଚି ମତେ ଦେବ ବର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ହୋ ଲକ୍ଷେ ଜୁହାର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ହୋ ଲକ୍ଷେ ଜୁହାର। ହେ ଅରକ ଦୁଦୁରା ବେଲ ପତର ଚଢ଼ାମି ବୋଲି ହୋ ଶିରରେ ତୁମର। ହେ ପାର୍ବତୀର ପତି ଆହେ ପଞ୍ଚାନନ, ଦିଅ ବାରେ ପ୍ରଭୁ ମତେ ଦର୍ଶନ। ହେ ଭୋଲା ଶଙ୍କର, ଭୋଲା ଶଙ୍କର, ଯାଚି ଯାଚି ମତେ ଦେବ ବର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ହୋ ଲକ୍ଷେ ଜୁହାର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ହୋ ଲକ୍ଷେ ଜୁହାର।
ବାପାଙ୍କୁ ଡାକଲୁ, ବାପା ନାଇଁ ଶୁନଲେ।
ବାପେ ନାଇଁ ଶୁନଲେ।
ଏନ୍ତା ଡାକଲେ ଭଗବାନ କେବେ ନାଇଁ ହେଲେ ନାଇଁ ଶୁନନ୍।
ଏ ମା, କେନ୍ତା ଡାକଲେ ଶୁନବେ?
କାଇଁ ହେଲା ଯେ ଗୋ?
ଭଗବାନ ଯଦି ଶୁନବେ ବୋଇଲେ ଭଗବାନ କେ ନିହାତି ଭାବରେ ଦୁଇଟା ଜିନିଷ ଦରକାର।
ଏ ମା, ଏଇଟା କା ଜିନିଷ?
ଗୁଟେ ହେଲା ମନ ଆର୍ ଗୁଟେ ହେଲା ଭକ୍ତି।
ଭକ୍ତି।
ହିନ୍ଦୀରେ କବି ମାନେ ସାଇରି ପଦେ ଲେଖିଲେ ବାବୁ।
କାଁ ବୋଲି ଲେଖିଲେ?
तिलक लगाओ, चंदन लगाओ, करे डकैती का काम।
କାମ।
तिलक लगाओ, चंदन लगाओ, करे डकैती का काम। और ऐसा लोग क्या बैकुंठ जाएगा, भकुआ है क्या भगवान?
ଭଗବାନ, ଭଗବାନ।
ତିଲକ ଚନ୍ଦନ ସବୁଦିନ ଆମେ ମାରି କରି କାଣା ଭଗବାନ ମନ୍ଦିର କେ ଗଲେ ଶୁନବେ ଭାଇ?
ନାଇଁ ଶୁଣନ୍।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେ।
ନିର୍ମଳ। ହଁ। ଜଳ ସେଇ ପୁତା, ଜଳ ସେଇ, ଜଳ ସେଇ, ଜଳ ସେଇ ଗୋ।
ହଁ, ଯାହାର ମନ ଚଞ୍ଚଳ ନେଇଥିବା, ଭଗବାନଙ୍କର ମନ୍ଦିର କେ ଯେତେ ଗଲେ ବି ଭଗବାନ ନାଇଁ ଶୁଣନ୍।
ନେଇଥିବା। ନାଇଁ ଶୁଣନ୍।
କଳାରେ ସମ୍ମାନ ରକ୍ଷା କରି କରି ଆମର ମା ଜଣେ ସମସ୍ତଙ୍କର କଳାରେ ପୂଜା ସେଠ ନାମରେ ବେଲପଡ଼ାରୁ ସମସ୍ତଙ୍କୁ କିଛି କିଛି ଟଙ୍କା ମାଳା ସହିତ ପ୍ରଦାନ କଲେ।
ହଁ। ଆମର
ଇଆଡୁ ଆସିଛନ୍ ଆମର ମା ଜଣେ, ସମ୍ମାନ ସହିତ 100 ଟଙ୍କା ପ୍ରଦାନ କଲେ। ଆଜି ସବୁ ଆମେ ବସିଛୁ ଜହ କରି ଆମର ଗାଁରେ ନାରୀ
ଓ।
ଟୁକେଲ ଲୋକ ଜହ, ନାରୀ ସଂଖ୍ୟା ଜହ।
ବେଲେ ମା ମାନଙ୍କର ସଂଖ୍ୟା ଜାଦା ଅଛି।
ଆଜି ସେଥିର୍ ଲାଗି ସବୁ ନାରୀ ଶିକ୍ଷା କଥା ବୁଝିକରି।